Hello friend, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଆପଣ ମନ ଦେଇ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 1, କେଉଁ ତିନୋଟି ଜିନିଷ ଜଣଙ୍କ ପାଖରେ ରହିଲେ ତାକୁ କେହି ବି ସଫଳ ହେବାରେ ରୋକି ପାରିବେ ନାହିଁ? କେଉଁ ତିନୋଟି ଜିନିଷ ଜଣଙ୍କ ପାଖରେ ରହିଲେ ତାକୁ କେହି ବି ସଫଳ ହେବାରେ ରୋକି ପାରିବେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନମ୍ବର 1, କଠିନ ପରିଶ୍ରମ। ନମ୍ବର 2, ପ୍ରବଳ ଇଚ୍ଛାଶକ୍ତି। ନମ୍ବର 3, ରିସ୍କ ନେବାର ସାହସ। ତେବେ କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ ବିୟର ବୋତଲ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଛପାଯାଉଥିଲା? କେଉଁ ଦେଶରେ ବିୟର ବୋତଲ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଛପାଯାଉଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇସ୍ରାଏଲ ଦେଶରେ। ସାଙ୍ଗମାନେ, ଇସ୍ରାଏଲ ଦେଶରେ ବିୟର ବୋତଲ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଛପା ଯାଉଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 3, କେଉଁ ଧର୍ମର ଲୋକମାନେ ଗାଡ଼ିରେ ଯିବା ସମୟରେ କେବେ ମଧ୍ୟ ହେଲମେଟ୍ ପିନ୍ଧନ୍ତି ନାହିଁ? କେଉଁ ଧର୍ମର ଲୋକମାନେ ଗାଡ଼ିରେ ଯିବା ସମୟରେ କେବେ ବି ମଧ୍ୟ ହେଲମେଟ୍ ପିନ୍ଧନ୍ତି ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶିଖ ଧର୍ମର ଲୋକମାନେ। ତେବେ କ୍ୱେଶ୍ଚିନ୍ ନମ୍ବର 4, ଜଣେ ସାଧାରଣ ଲୋକ ଗୋଟିଏ ଦିନରେ ପ୍ରାୟ କେତେ ଥର ନିଜ ମୋବାଇଲର ଲକ୍ ଖୋଲିଥାଏ? ଜଣେ ସାଧାରଣ ଲୋକ ଗୋଟିଏ ଦିନରେ ପ୍ରାୟ କେତେ ଥର ନିଜ ମୋବାଇଲର ଲକ୍ ଖୋଲିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରାୟ 110ରୁ 150 ଥର। ତେବେ କ୍ୱେଶ୍ଚିନ୍ ନମ୍ବର 5, କେଉଁ ମନ୍ଦିରର ଖୁଣ୍ଟି ଗୁଡ଼ିକ ପବନରେ ଓହଳି କରି ରହିଛି? କେଉଁ ମନ୍ଦିରର ଖୁଣ୍ଟି ଗୁଡ଼ିକ ପବନରେ ଓହଳି କରି ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲେପାକ୍ଷୀ ମନ୍ଦିର, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଜଣେ ସୁସ୍ଥ ଲୋକ ଗୋଟିଏ ଥରକେ କେତେ ରକ୍ତଦାନ କରିପାରିବ? ଜଣେ ସୁସ୍ଥ ଲୋକ ଗୋଟିଏ ଥରକେ କେତେ ରକ୍ତଦାନ କରିପାରିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3 ମାସରେ ଥରେ ଓ ଥରକେ 350 ମିଲିଲିଟର ରକ୍ତଦାନ କରିପାରିବ। କ୍ୱେଶ୍ଚିନ୍ ନମ୍ବର 7, ଗୋଟିଏ 10 ଟଙ୍କା ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଗୋଟିଏ 10 ଟଙ୍କା ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1 ଟଙ୍କା 10 ପଇସା। ସାଙ୍ଗମାନେ, RBI ଅନୁସାରେ 10 ଟଙ୍କା ଛାପିବା ପାଇଁ 1 ଟଙ୍କା 10 ପଇସା ଖର୍ଚ୍ଚ ହୁଏ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଆଜିର ମଣିଷ ଖୁସିରେ ରହିବା ପାଇଁ 6 5 4 3 2 1 ସଂଖ୍ୟାକୁ ଫଲୋ କରିଥାଏ। ତେବେ ଏହି ସଂଖ୍ୟାର ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। 6, ଯାହାକି 6 ଅଙ୍କର ମାସିକ ଦରମା ବା ରୋଜଗାର। 5, 5 ଦିନର ସାପ୍ତାହିକ କାର୍ଯ୍ୟ ଦିବସ। 4, ଚାରି ଚକାର ଗାଡ଼ି। 3, ତିନୋଟି ରୁମ୍ ଥିବା ବଡ଼ ଘର ବା BHK। 2, ଦୁଇଟି ଗୁଲୁଗୁଲିଆ ଛୁଆ। 1 ବା 1, ଗୋଟିଏ ଅତି ସୁନ୍ଦରୀ ସ୍ତ୍ରୀ। ତେବେ ସାଙ୍ଗମାନେ, ଏଇ 6 ସଂଖ୍ୟାକୁ ଫଲୋ କରିଥାଏ ଆଜିର ମଣିଷ ଖୁସିରେ ଜୀବନ ବଞ୍ଚିବା ପାଇଁ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ଫୁଟ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ଫୁଟ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ସାଙ୍ଗମାନେ, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କଥା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।